ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ବୃଦ୍ଧି ହେଲା ଭତ୍ତା ଟଙ୍କା, ଏବେ ଆପଣମାନେ ପାଇବେ 3500 ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ଟି ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ନେଇ ଆସିଲା ଏକ ବଡ଼ ଅପଡେଟ୍। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ମଧୁବାବୁ ପେନସନ ଯୋଜନା ଭତ୍ତା ବୃଦ୍ଧି ଓ ନୂଆ ଅପଡେଟ୍ ଜୁନ୍ 2025। ଓଡ଼ିଶା ସରକାରଙ୍କ ପ୍ରମୁଖ ସାମାଜିକ ସୁରକ୍ଷା ଯୋଜନା ମଧୁବାବୁ ପେନସନ ଯୋଜନାରେ ଜୁନ୍ 2025ରେ ଏକ ନୂଆ ଅପଡେଟ୍ ଆସିଛି। ଏହି ଯୋଜନା ଅନ୍ତର୍ଗତ ବୃଦ୍ଧ, ବିଧବା, ଅସମର୍ଥ, ଏକାକୀ ଲୋକମାନେ ମାସିକ ଭତ୍ତା ରାଶିରେ ଆର୍ଥିକ ସହାୟତା ପାଇଥାନ୍ତି। ଜୁନ୍ 2025ରେ ଘୋଷିତ ନୂଆ ନୀତି ଅନୁଯାୟୀ ଏବେ ବୃଦ୍ଧ, ଅସମର୍ଥ ବ୍ୟକ୍ତିମାନେ 1000 ଟଙ୍କା ବଦଳରେ 1400 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇବେ। ଅତ୍ୟନ୍ତ ବୃଦ୍ଧ, ଅତ୍ୟନ୍ତ ଅସମର୍ଥ ବ୍ୟକ୍ତିମାନେ 3500 ପର୍ଯ୍ୟନ୍ତ ମାସିକ ଭତ୍ତା ଲାଭ କରିପାରିବେ। ଏହି ଅପଡେଟ୍ ଜୁନ୍ ମାସରୁ ଲାଗୁ ହେବ ଓ ଭତ୍ତା ରାଶି 10 ତାରିଖରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଦର୍ଶକ ବନ୍ଧୁ, ଏହି ବୃଦ୍ଧି ଦ୍ୱାରା ଲାଭୁକମାନେ ଅଧିକ ସ୍ୱାଭିମାନରେ ଜୀବନ ଜୀବିକା ଚଲାଇ ପାରିବେ। ଏହା ଓଡ଼ିଶା ସରକାରଙ୍କ ସାମାଜିକ ନ୍ୟାୟ ପ୍ରତି ବୃତ୍ତି ବାଧା ସଂକଳ୍ପକୁ ପ୍ରମାଣ କରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ସଂଖ୍ୟା ଲାଭୁକମାନେ। ବର୍ତ୍ତମାନ ଓଡ଼ିଶାରେ ଏହି ଯୋଜନା ଅନ୍ତର୍ଗତ 32.75 ଲକ୍ଷଠାରୁ ଅଧିକ ଲୋକ ଲାଭ ଉଠାଉଛନ୍ତି, ଯାହା ପୂର୍ବରୁ 28 ଲକ୍ଷ ଥିଲା। ତ ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଉଠୁଥିବ ଯେ କେଉଁମାନଙ୍କୁ 1400 ଟଙ୍କାର ଭତ୍ତା ମିଳିବ ଏବଂ କେଉଁମାନଙ୍କୁ 3500 ଟଙ୍କାର ଭତ୍ତା ମିଳିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ନୂଆ ଭତ୍ତା ରାଶି। ଏହି ବୃଦ୍ଧି ଅନୁଯାୟୀ ସାଧାରଣ ଲାଭୁକମାନେ 1000ରୁ 1400 ପର୍ଯ୍ୟନ୍ତ ପାଇବେ। ଦ୍ୱିତୀୟରେ ଲେଖାଯାଇଛି, ବୟସ 80 ବର୍ଷର ଉପରେ ଥିବା ବୃଦ୍ଧ, ଅତ୍ୟଧିକ ଅସମର୍ଥ ଲୋକମାନେ ମାସିକ 3500 ଟଙ୍କାର ରାଶି ଭତ୍ତା ପାଇବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଭତ୍ତା ଟଙ୍କା ବୃଦ୍ଧି ପାଇଛି। ଜୁନ୍ 10 ତାରିଖରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ଭତ୍ତା ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।